ବଡ଼ ଖବର ଉପରେ ନଜର ପକାଇବା। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ସରକାର। ଆସନ୍ତାକାଲି ଚାଷୀଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଟଙ୍କା। କାଲି ଚାଷୀଙ୍କର ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ସୂଚନା, 51 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ସରକାର। ଆସନ୍ତାକାଲି ଚାଷୀଙ୍କର ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। ଆସନ୍ତାକାଲି ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ବଣ୍ଟନ କରାଯିବ। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବାକୁ ଯାଉଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ନୂଆଖାଇ ପର୍ବ ପାଇଁ ପଶ୍ଚିମ ଓଡ଼ିଶା ପ୍ରସ୍ତୁତ ହେଉଛି, ଗୋଟେ କୃଷିଭିତ୍ତିକ ଗଣପର୍ବ। ତାରି ଭିତରେ ଚାଷୀମାନଙ୍କୁ ସିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି ଆସନ୍ତାକାଲି।
ନିଶ୍ଚିତ ଭାବେ ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା ଚାଷୀଙ୍କୁ ମିଳୁଛି। ଗୋଟେ ହଉଛି ଅକ୍ଷୟ ତୃତୀୟା, ଆଉ ଗୋଟେ ନୂଆଖାଇ। ଯେତେବେଳେ ନୂଆଖାଇର ଠିକ ଅବହିତ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଚାଷୀମାନଙ୍କୁ ନୂଆଖାଇ ଭେଟି ଦେବାକୁ ଯାଉଛନ୍ତି। ଆସନ୍ତାକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟ ମଧ୍ୟ ସିଧାସଳଖ 2000 ଟଙ୍କା ଲେଖାଏଁ ପଠେଇବେ। କାରଣ ପୂର୍ବରୁ ଆପଣ ଦେଖିବେ, ସଂଖ୍ୟା ଯେତେବେଳେ କମ ଥିଲା, ଅର୍ଥାତ୍ ଚାଷୀଙ୍କ ସଂଖ୍ୟା କମ ଥିଲା, କିନ୍ତୁ ସ୍ପେଶାଲ ଡ୍ରାଇଭ ପରେ ମଧ୍ୟ ଚାଷୀଙ୍କ ସଂଖ୍ୟା ମଧ୍ୟ ବଢିଛି। ଉଭୟ ପିଏମ କିଷାନ ଏବଂ ସିଏମ କିଷାନ ଯୋଜନାରେ ମଧ୍ୟ ଚାଷୀଙ୍କ ସଂଖ୍ୟା ମଧ୍ୟ ବଢିଛି। କାରଣ ପିଏମ କିଷାନ ଯୋଜନାରେ ନିକଟରେ 3,34,000 ଚାଷୀ ମଧ୍ୟ ଅଧିକ ଆଡ ହୋଇଥିଲେ। ତେଣୁ ଏଇ କ୍ରମରେ ଦେଖିବେ, ଯେତେବେଳେ ପିଏମ କିଷାନ ଯୋଜନାରେ ରାଜ୍ୟର 51 ଲକ୍ଷ ପ୍ରାୟ ଚାଷୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ଅର୍ଥ ଯିବ। ବର୍ଷକୁ ଦୁଇଟି କିସ୍ତିରେ, ଅର୍ଥାତ୍ ଗୋଟେ ହଉଛି ଅକ୍ଷୟ ତୃତୀୟା, ଆଉ ଗୋଟେ ହଉଛି ନୂଆଖାଇ। ଏଇ ଦୁଇଟି ପର୍ବରେ ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ମଧ୍ୟ ଟଙ୍କା ଯାଇଥାଏ। କାରଣ ଚାଷ କାର୍ଯ୍ୟରେ ଚାଷୀମାନେ ବ୍ୟବହାର କରିବେ, ଚାଷର କୌଣସି ସରଞ୍ଜାମ କିଣିବେ, ଚାଷ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିବେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସିଏମ କିଷାନ ଯୋଜନାରେ ମଧ୍ୟ ପ୍ରତି ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦଉଛନ୍ତି ଏବଂ ପିଏମ କିଷାନ ଯୋଜନାରେ ମଧ୍ୟ ବାର୍ଷିକ ତିନିଟି କିସ୍ତିରେ 6000 ଟଙ୍କା ମିଳୁଛି। ତେଣୁ ଯେହେତୁ ନୂଆଖାଇ ରହିଛି, ତେଣୁ ଏଇ ନୂଆଖାଇ ଅବସରରେ ହିଁ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଅର୍ଥ ପଠାଇବେ। ତେଣୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ରହିବେ ଏବଂ କୃଷି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିବେ। ଆଉ ସେଇଠାରୁ ମଧ୍ୟ ସିଧାସଳଖ ଗୋଟିଏ ବଟମରେ ମଧ୍ୟ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିବ। ଡିବିଟି ଜରିଆରେ ଯେହେତୁ ଯୋଉ ଚାଷୀମାନଙ୍କର ଆକାଉଣ୍ଟ ରହିଛି, ସେ ଆକାଉଣ୍ଟରେ ମଧ୍ୟ ଟଙ୍କା ପହଞ୍ଚିବ। ତେଣୁ ଆପଣ ଦେଖିବେ, ଯେତେବେଳେ ସରକାର ବଦଳିଲା ପରେ ସିଏମ କିଷାନ ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା। ପୂର୍ବରୁ ଯୋଉ କାଳିଆ ଯୋଜନା ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏମ କିଷାନ ଯୋଜନା ଆରମ୍ଭ ହୋଇଥିଲା। ତା ପରଠୁ ଦେଖିବେ, ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। ତା ପୂର୍ବରୁ ମଧ୍ୟ ଅକ୍ଷୟ ତୃତୀୟାରେ ମଧ୍ୟ ମିଳିଥିଲା ଏବଂ ଦେଖିବେ ନୂଆଖାଇ ଅବସରରେ ମଧ୍ୟ ମିଳିବ। ଆଉ କିଛି ଦିନ ପୂର୍ବରୁ ଆପଣ ଦେଖିବେ, ଚାଷୀମାନଙ୍କ ଆକାଉଣ୍ଟକୁ ମଧ୍ୟ ପିଏମ କିଷାନ ଟଙ୍କା ମଧ୍ୟ ଆସିଛି 2000 ଟଙ୍କା ଲେଖାଏଁ। କିନ୍ତୁ ଯେହେତୁ ପିଏମ କିଷାନ ଏବଂ ସିଏମ କିଷାନ ଯୋଜନାରେ ଚାଷୀଙ୍କର ସଂଖ୍ୟା ମଧ୍ୟ ଅନେକ ଫରକ ରହିଛି, କିନ୍ତୁ ଆପଣ ଦେଖିବେ, ଏଇ ଯୋଉ ସିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ପାଖାପାଖି 51 ଲକ୍ଷ ଚାଷୀ, ସେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସନ୍ତାକାଲି ଟଙ୍କା ପହଞ୍ଚିବ।
ବଡ଼ ସୂଚନା, ସିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କୁ ଆସନ୍ତାକାଲି ଏ ଲାଭ ମିଳିବାକୁ ଯାଉଛି। ସରକାର ଏ ଆର୍ଥିକ ସହାୟତା ଚାଷୀମାନଙ୍କୁ ଆସନ୍ତାକାଲି ଦେବେ। ଅଲଗା କିସ୍ତି ସିଏମ୍ କିଷାନର 2000 ଟଙ୍କା ଲେଖାଏଁ 51 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ସିଧା ସିଧା ବ୍ୟାଙ୍କକୁ ସରକାରଙ୍କ ତରଫରୁ ନିଜେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା।